କୋର୍ଟରୁ ନୋଟିସ୍ ଆସିଛି, କୋର୍ଟରୁ ନୋଟିସ୍ ଆସିଛି। ରାକେଶ ସମ୍ପତ୍ତି ମୁଁ କେମିତି ପାଇଲି?
ଓ ଭାଇ, ବାହାଘର ଆଗରୁ ଭଉଣୀ ବାହାଘର ସାରି ଫେରୁଛୁ। ହଉ, ତୁ ବ୍ୟସ୍ତ ହେନା।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହାପିରେ ଥିବେ। ଆଜି ଭିଡ଼ିଓଟି ଏକ ନୂଆ ଟପିକ୍ ଉପରେ ଅଛି। ଆଉ ଆଜି ଭିଡ଼ିଓଟି ଅଛି କୁନା ତ୍ରିପାଠୀ ଏବଂ ଜୀବନ ପଣ୍ଡା ବିଷୟରେ। ସେ କେଉଁ କେଉଁ ମୁଭିରେ ଭଏସ୍ ଦେଇଛନ୍ତି। ପ୍ରାୟ ଆପଣମାନେ ଜାଣିନଥିବେ କି କୁନା ତ୍ରିପାଠୀ ଅନେକ ସାରା ମୁଭିରେ ଭଏସ୍ ଦେଇଛନ୍ତି ଏବଂ ଜୀବନ ପଣ୍ଡା ମଧ୍ୟ ଅନେକ ସାରା ମୁଭିରେ ଭଏସ୍ ଦେଇଛନ୍ତି। ଆପଣମାନେ ତ ଜୀବନ ପଣ୍ଡାକୁ ଜାଣିଥିବେ, ସେ ଅନେକ ସାରା ମୁଭିରେ କାମ କରିସାରିଛନ୍ତି, ଯେମିତିକି I love you, Sanju ଆଉ ସଞ୍ଜନା, ଲଭ୍ ମାଷ୍ଟର, ଏଭଳିଆ ଅନେକ ସାରା ମୁଭିରେ ଆପଣମାନେ ତାଙ୍କୁ ଦେଖିଥିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ଜାଣିବା କୁନା ତ୍ରିପାଠୀ ମୁଭି ବିଷୟରେ। ବାହୁଡ଼ିବେ ମୋ ଜଗା ବଳିଆ ଶକ୍ତି କାପୁରଙ୍କୁ ଭଏସ୍ ଦେଇଛନ୍ତି ଲୋକପ୍ରିୟ ଡବିଂ ଆର୍ଟିଷ୍ଟ କୁନା ତ୍ରିପାଠୀ।
ଆବେ ଚୁପ୍! ତମକୁ ପଚାର କିଏ? ଖାଲି ତମ ଭଉଣୀକୁ ପସନ୍ଦ କରିଛି ବୋଲି ତମ ଦି ଜଣ ମୋ ପାଖରେ ଅଛ। ଏଇ, ଆଉ
ଓଡ଼ିଆ ଡବ୍ ମୁଭି ଡେଞ୍ଜର ମ୍ୟାନ୍ ପ୍ରକାଶ ରାଜକୁ ଭଏସ୍ ଦେଇଛନ୍ତି କୁନା ତ୍ରିପାଠୀ।
କଥା କ୍ଷେତରେ ଫସଲ ଶୁଖି ଯାଉଛି, ଘରେ ଭୋକରେ ସମସ୍ତ ଜୀବନ ଚାଲି ଯାଉଛି। ଭଲରେ ବଞ୍ଚି ପାରୁନ କି ଭଲରେ ମରି ବି ପାରୁନ। ଏଠି ରହିଲେ ତ ୟା ହବ ନା।
ଓଡ଼ିଆ ସୁପରହିଟ୍ ମୁଭି ମୋ ସୁନା ପୁଅ, ସେ ମୁଭିରେ ଲାଷ୍ଟ ସିନ୍ରେ ସେ ଜଣେ ଭିଲେନକୁ ଭଏସ୍ ଦେଇଛନ୍ତି।
ଚୋରାରେ ପାକିସ୍ତାନରୁ, ଚାଇନାରୁ ଅସ୍ତ୍ରଶସ୍ତ୍ର ଆଣି ନକ୍ସଲମାନଙ୍କୁ ସପ୍ଲାଏ କରନ୍ତି। ଆଉ ତାଙ୍କର ଗୋଟେ ଛୋଟିଆ ବିଜନେସ୍ ଅଛି, ଡ୍ରଗ୍ସ ବିଜନେସ୍।
ଓଡ଼ିଆ ଡବ୍ ମୁଭି ଦେବୀ ରାମପ୍ରସାଦ ବାଣୀକୁ ଭଏସ୍ ଦେଇଛନ୍ତି ଲୋକପ୍ରିୟ ଡବିଂ ଆର୍ଟିଷ୍ଟ କୁନା ତ୍ରିପାଠୀ।
ମାଉସୀକୁ ଧମକେଇ କିଛି ଲାଭ ନାହିଁ ବାବା। ଧମକେଇବାର ଅଛି ଯଦି ତୋ ସ୍ତ୍ରୀ କି ଧମକା। କାଲି ରାତିରେ ବି ଗୋଟେ ଆସିଛି, ଏ ଭିତରେ ଅଛି।
ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଜୀବନ ପଣ୍ଡା ମୁଭି ବିଷୟରେ କଥା ହେବା କି ସେ କେଉଁ କେଉଁ ମୁଭିରେ ନିଜର ଭଏସ୍ ଦେଇଛନ୍ତି। ଓଡ଼ିଆ ଡବ୍ ମୁଭି ବିଦ୍ରୋହୀ ଟାଣିଗେଲା ଭରାଣୀକୁ ଭଏସ୍ ଦେଇଛନ୍ତି ଜୀବନ ପଣ୍ଡା।
ହେବିନି କେମିତି?
ସବୁବେଳେ ଗୋଟେ କଥା, ଦିଟା ଗ୍ରୁପ ସବୁବେଳେ ଝାମେଲା କରୁଛନ୍ତି। କାହାର ଗୋଡ ଭାଙ୍ଗିଲାଣି ତ କାହାର ହାତ ଭାଙ୍ଗିଲାଣି। ଏ ପର୍ଟିକୁଲାର କେସରେ ଆମ କଲେଜ ମ୍ୟାଚରେ ଆମ ପିଲାଟାର ଗୋଡ
ସାଙ୍ଗମାନେ, ଏଇ ଟାଇପ୍ର ଅନେକ ସାରା ଡବିଂ ଆର୍ଟିଷ୍ଟ ବିଷୟରେ ମୁଁ କହିଛି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଓଡ଼ିଆ ଡବ୍ ମୁଭି ବିଦ୍ରୋହୀ ଏସ୍ ଏସ୍ କାଞ୍ଚୀଙ୍କୁ ମଧ୍ୟ ଜୀବନ ପଣ୍ଡା ଭଏସ୍ ଦେଇଛନ୍ତି।
ତୁ ସପିଂକୁ ବାହାରିଲା ବେଳେ ମତେ ଲାଗିଲା ତୁ ଏଠିକି ଆସୁଛୁ ବୋଲି। ତୁ ଦେଖୁଥା, ସେ ଭଲରେ ମାଡ଼ ଖାଉଥିବ, ତୁ ତାକୁ ଅନେଇଥା। ସେତେବେଳେ ତୁ ଶାନ୍ତି ପାଇବୁ, ମୁଁ ବି ଶାନ୍ତି ପାଇବି। ଛେ, ଦେଖ ମୁଁ କଣ ନେଇଛ ସିଆଡ଼େ ଦେଖ।
ଆଉ ହଁ ସାଙ୍ଗମାନେ, ଆଉ ଜଣେ ବାକି ରହିଗଲା। ବିଦ୍ରୋହୀ ମୁଭିରେ ଜଣେ ଏଲାଉନ୍ସରକୁ ସେ ନିଜର ଭଏସ୍ ଦେଇଛନ୍ତି।
ଭିତରେ ଟଚଡାଉନ୍ ହେଇଛି।
ବଲ୍ ଡେଫିନେଟଲି ତଳକୁ ପକେଇ ଦେଇଛି ଟାଇମ୍ ସରିବା ପୂର୍ବରୁ। ସେ ନ ଉଠିଲେ ଲାଇନ୍ ଆଉଟସାଇଡ୍ରେ ଅଛି କି ଲାଇନ୍ ଇନସାଇଡ୍ରେ ଅଛି, will have to wait and see.
Blockbuster Odia movie ବର୍ଷା ମାଇ ଡାର୍ଲିଂ, ସେଥିରେ ଜଣେ ଡ୍ରାଇଭରକୁ ଭଏସ୍ ଦେଇଛନ୍ତି ଜୀବନ ପଣ୍ଡା।
ଘରୁ କଣ ରାଗିକି ଆଇଛ? ମରିବାକୁ ଆଉ କୋଉଠି ଜାଗା ମିଳିଲାନି, ମୋରି ଗାଡି ଆଗକୁ ଚାଲି ଆଇଲ।
ଭାଇ, ଟିକେ ଲିଫ୍ଟ ମିଳିବ?
ଆରେ ଭାଇ, ଏଇଟା ରିଜର୍ଭ ବସ୍, ଏଇଟା ଲାଇନ୍ ବସ୍ ନୁହଁ ଯେ ପ୍ୟାସେଞ୍ଜର ଉଠେ।
ଡବ୍ ମୁଭି ତୋ ବିନା ମନ ବୁଝେନା ରବି ପ୍ରକାଶକୁ ଭଏସ୍ ଦେଇଛନ୍ତି ଜୀବନ ପଣ୍ଡା।
ରେସ୍ପେକ୍ଟ। ଶୁଣ ଡାଡି, ସେ ନିଶ୍ଚୟ କିଛି ଭାବିକି କହିଥିବେ, ଆପଣ ବିଗୁଡ଼ୁଛନ୍ତି କାହିଁକି? ଏ ବାହାଘର ନହେଲେ ଆମ କମ୍ପାନୀର କୋଟି କୋଟି ଟଙ୍କା।
ତାଠୁ ତମେ ଶିଖୁଛ।
ତାକୁ କମ୍ପିଟ୍ କରିବା ପାଇଁ ଏସବୁ କରୁଛୁ। ସେ ଗୋଟେ
ଓଡ଼ିଆ ଡବ୍ ମୁଭି ତୋ ବିନା ମନ ବୁଝେନା ବାବୁ ମୋହନକୁ ମଧ୍ୟ ଭଏସ୍ ଦେଇଛନ୍ତି ଜୀବନ ପଣ୍ଡା।
ଲଣ୍ଡା କରିଛନ୍ତି।
ପବ୍ଲିସିଟିରେ।
ସବୁ ପେପରରେ ଆସିଗଲାଣି ପରା। ମିଛ ପ୍ରଚାର କରି ଲାଭ ନାହିଁ। ତମେ ଖାଲି ଗୁମେଇକି ବସିଥାଅ ନା। ବୁଝିଗଲି ବୁଝିଗଲି, ତମର କେହି ନାହିଁ ବୋଲି ଜାଣିଗଲି ଭିଣେଇ।
ଓଡ଼ିଆ ଡବ୍ ମୁଭି ଶତ୍ରୁ ବିନାଶକ, ସେଥିରେ ସୁନୀଲକୁ ଭଏସ୍ ଦେଇଛନ୍ତି ଜୀବନ ପଣ୍ଡା।
ଏ, ମତେ ଥରେ ପ୍ରଶଂସା କର ଭାଇ, କେମିତି ଲାଗେ କହିବି। ଭାଇ, ମୋର ଗୋଟେ ଡାଉଟ୍ ଅଛି ଭାଇ।
କଣ?
ସେମାନେ ସାଇକେଲ ଦେଲେ, ତମେ ବାଣ୍ଟି ଦେଲ, ଏଥିରେ
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।